5 ବର୍ଷରେ ଥରେ ଲୋକଙ୍କ ହାତରେ ନେତାଙ୍କ ଚୁଟି ଥାଏ। ନିହାତି ଭାବରେ ଯିଏ କ୍ଷମତାରେ ରହିବ ସିଏ କ୍ଷମତାର ଅପବ୍ୟବହାର କରିପାରେ। ଯଦି ଆଲିଗେସନ୍ ହେଲା, ଯଦି ପ୍ରମାଣ ଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଅପବ୍ୟବହାର ପ୍ରଶ୍ନ କେଉଁଠି ଉଠୁଛୁ? ଆମ ରାଜନୈତିକ ଦଳ ମାନଙ୍କର ଚରିତ୍ର ହେଉଛି କ୍ଷମତାରେ ଥିଲେ ଗୋଟିଏ ମୁହଁ, କ୍ଷମତାକୁ ଚାଲିଗଲେ ବିରୋଧୀ ଦଳ ରହିଲେ ଆଉ ଗୋଟେ ମୁହଁ।
ଦେଶରେ ୱାନ୍ ନେସନ୍ ୱାନ୍ ଭୋଟକୁ ନେଇ ଯେତେବେଳେ ଚର୍ଚା ଜୋର ଧରିଛି, ଏହାର ଭିତରେ ଯେଉଁ ଆମର ରହିଛି ଆଦର୍ଶ ଆଚରଣ ବିଧିର ଯେଉଁ ନିୟମ ରହିଛି, ସେ ନିୟମକୁ ମଧ୍ୟ ମୋଡ଼ି ମକଚି ଦିଆଯାଉଥିବା ଗୋଟେ ପ୍ରକାର ଅଭିଯୋଗ ଆସିଛି। ତ ସେ ଅଭିଯୋଗ ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଭୋଟ ଯେତିକି ଚର୍ଚା ହେଉଛି, ତ ସେଠି ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ନିୟମଟାକୁ ମୋଡ଼ି ମକଚି ଦିଆଯାଉଛି, ଲୋକମାନେ କେହି ସର୍ବସାଧାରଣ ଜାଣିପାରିବେନି କେଉଁ ବୁଥରେ କେତେ ଭୋଟ ହେଲା, CCTV ଲାଗୁଛି, ୱେବକାଷ୍ଟିଂ ହେଉଛି, ତଥ୍ୟ ମାଗିଲେ ଦିଆଯିବ ନାହିଁ, ଏଭଳି ଗୋଟେ ଚର୍ଚା ପରିସରକୁ ଆସିଛି। ତାର କ'ଣ କହିବେ?
ଦେଖନ୍ତୁ, ଗଣତନ୍ତ୍ରରେ ସବୁଠୁ ବଡ଼ ଅସ୍ତ୍ର ହେଲା ଭୋଟ। 5 ବର୍ଷରେ ଥରେ ଲୋକଙ୍କ ହାତରେ ନେତାଙ୍କ ଚୁଟି ଥାଏ, ବୁଝିପାରୁଛନ୍ତି ତ? ତେଣୁ 5 ବର୍ଷରେ ଥରେ ସେମାନେ ନିଜ ପସନ୍ଦର ନେତା ଯଦି କୌଣସି କାର୍ଯ୍ୟ କରନ୍ତିନି ନେତାମାନେ ତାଙ୍କ ପ୍ରତିଶ୍ରୁତି ଅନୁସାରେ, ତେଣୁ ଭୋଟର ହାତରେ ନେତାଙ୍କର ଚୁଟିଟା ଥାଏ ଭୋଟିଂରେ। ତେଣୁ ସେଇ ଭୋଟିଂ ପ୍ରକ୍ରିୟାଟା ଯେତେ ସ୍ୱଚ୍ଛ ହେବ, ଯେତେ ତ୍ରୁଟି ମୁକ୍ତ ହେବ, ସେତେ ଭଲ, ଗଣତନ୍ତ୍ର ପାଇଁ ଶୁଭଙ୍କର। କିନ୍ତୁ ବିଗତ କିଛି ବର୍ଷ ମଧ୍ୟରେ ଦେଖାଯାଇଛି ଯେ ଭୋଟିଂ ପ୍ରୋସେସଟାକୁ, ନିର୍ବାଚନ କମିଶନଙ୍କର କାର୍ଯ୍ୟଦକ୍ଷତାକୁ ମଧ୍ୟ ଲୋକ ପ୍ରଶ୍ନ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆପଣ ଦେଖିବେ, ଆଗରୁ ଗୋଟେ ଇଲେକ୍ସନ କମିଶନର ମେମ୍ବର୍ସ ନିଯୁକ୍ତି କଲାବେଳେ ବା କମିଶନ ନିଯୁକ୍ତି କଲାବେଳେ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କର ସେ କମିଟିରେ ରହୁଥିଲେ। ସେଇ ତାକୁ ସଂଶୋଧନ କରିକି ସେଟାକୁ ସେତେବେଳେ ବନ୍ଦ କରିଦେଲେ। ତାକୁ ନେଇ ଗୋଟେ ହ୍ୟୁ ଆଣ୍ଡ କ୍ରାଇ ସେତେବେଳେ କ୍ରିଏଟ୍ ହେଲା। କାହିଁକି ସୁପ୍ରିମକୋର୍ଟର ଜଣେ ବିଚାରପତି ରହିଲେ ଗୋଟେ ଯେଉଁ ନିର୍ବାଚନ କମିଶନ ଚୟନରେ ଅସୁବିଧା କ'ଣ? ଏଇଟା ଗୋଟେ ମୋନୋପଲି ହେଇଯାଉଛି ଆପଣଙ୍କର ପାର୍ଲାମେଣ୍ଟାରିଆନ ମାନଙ୍କର, ଯେଉଁମାନେ ରହୁଛନ୍ତି ପ୍ରଧାନମନ୍ତ୍ରୀ ବା ସଂସଦରେ ଯେଉଁମାନେ ରହୁଛନ୍ତି, ସେମାନେ ନିଜ ମର୍ଜିରେ ବାଛିବେ। ତା ମାନେ କ'ଣ ହେଉଛି, ଇଲେକ୍ସନ କମିଶନ ଯିଏ ନିଯୁକ୍ତ ହେବେ ସେ ସରକାରଙ୍କର ବା ଶାସକ ଦଳ ଯିଏ ସରକାରରେ ଅଛନ୍ତି ତାଙ୍କକୁ ସୁହାଇଲା ଭଳି ସେ ହେବେ।
ସୁହାଇଲା ଭଳି
ଓବିୟସଲି ଗୋଟେ ଧାରଣା ସୃଷ୍ଟି ହେବ, ହେଉଥିବେ ବୋଲି ଆମେ କହୁନୁ, ଏଭଳି ଗୋଟେ ଧାରଣା ସୃଷ୍ଟି ହେବା ନିହାତି ସ୍ୱାଭାବିକ।
ସ୍ୱାଭାବିକ।
ଆପଣ ଦେଖନ୍ତୁ, ଯଦି ସେଇଠି ସୁପ୍ରିମକୋର୍ଟର ଜଜ୍ ଥାନ୍ତେ ତେବେ ହଁ କିଛି ଗୋଟେ ଇମ୍ପାର୍ସିଆଲିଟି ରହନ୍ତା ବୋଲି ଆମେ କହନ୍ତେ, ଗୋଟେ ଲୋକଙ୍କ ଭିତରେ ବିଶ୍ୱାସ ଆସନ୍ତା। ସେଟା ଗୋଟେ ହେଲା। ତାପରେ ଆପଣ ଦେଖିବେ, ଏଇ ଯେଉଁ ନିକଟ ଅତୀତରେ ବିଭିନ୍ନ ଅଞ୍ଚଳରେ ଭୋଟରମାନଙ୍କର ଭୋଟକୁ କ୍ୟାନସଲ୍ କାଟିଦେବା, ହଁ, ୟାର ଯଦି ଏଠି ଅଛି ତାକୁ ନେଇକରି 6 କିଲୋମିଟର 7 କିଲୋମିଟର ଦୂରରେ ରଖିଦେବା, ଭୋଟର ତାଲିକାରେ ଏପଟ ସେପଟ କରିବା, ଇଏ ଯେଉଁ ପ୍ରକ୍ରିୟା ଗୋଟେ ଅସାଧୁ ପ୍ରକ୍ରିୟାକୁ କହିବା।
ଏବଂ ଆପଣ ଦେଖିଥିବେ ବୁଥ୍ ଅନୁସାରେ ଯେଉଁଠି ମନେକର ବୁଥରେ 275 ଜଣ ଭୋଟର, ସେଠି 275 270 ଥିବେ, କିନ୍ତୁ ଭୋଟ ପଡ଼ିଲାଣି ଇଭିଏମ୍ରେ ଅଧିକ, ତ ସେଗୁଡ଼ାକ
ସେଭଳି ଅଭିଯୋଗ ମଧ୍ୟ ଗୋଟେ ସେ ଯେଉଁ ଡେମୋକ୍ରାଟିକ୍ ଗୋଟେ ଫୋରମ୍ ଗୋଟେ ଆଣିକି ଥିଲା, ସେ ଅଭିଯୋଗ ଗୋଟେ ଯେ ବର୍ତ୍ତମାନ ଯେଉଁ ବିଗତ ଦିନରେ ଭୋଟିଂ ହେଇଥିଲା, ହଁ, ସେଠି ଆପଣ ଓଡ଼ିଶାରେ ମଧ୍ୟ ଯେଉଁ ଭୋଟିଂ ହେଇଥିଲା ସେ ଭୋଟିଂରେ ମଧ୍ୟ ଆମର କେତୋଟି ନିର୍ବାଚନ ମଣ୍ଡଳୀରେ ଦରକାର ଯେତିକି ପୁଲିଂ ହେଇଛି କାଉଣ୍ଟିଂ ବେଳକୁ ଅଧିକ ଭୋଟ ଆସୁଛି ବୋଲି ମଧ୍ୟ ଅଭିଯୋଗ ଆସିଲା। ତା ବିଷୟରେ ମଧ୍ୟ କୌଣସି ତର୍ଜମା ନାହିଁ, ତାକୁ ସରାସର ଖଣ୍ଡନ କରିଦିଆଯାଉଛି। ଏ ଗୋଟେ ଅଭିଯୋଗ ଯେତେବେଳେ ଆସେ, ଆପଣ ଯେତେବେଳେ ଅଭିଯୋଗ କିଏ ଗୋଟେ କରୁଛି ତାପରେ ତର୍ଜମା ହେଉ। ଇଭିଏମ୍ରେ ତ୍ରୁଟି ରହୁଛି ବୋଲି ଅଭିଯୋଗ ଆସୁଛି। ଆପଣ ଦେଖିଥିବେ 2013 ମସିହାରେ ଏଇ ପ୍ରଧାନମନ୍ତ୍ରୀ ଆମର ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ ଗୋଟେ ସଭାରେ କହିଥିଲେ, ବଡ଼େ ବଡ଼େ ଦେଶ ଇଭିଏମ୍ ଛୋଡ଼ କେ ବାଲଟ ମେ ଆ ରହେ ହେଁ, ଆମେ ଏଇଠି କ'ଣ କରୁଛୁ ସେଇ ଇଭିଏମ୍। ତେଣୁ ଇଭିଏମ୍କୁ ନେଇକରି ପ୍ରଥମ ଦିନରୁ ଗୋଟେ ସଂଶୟ ଲୋକଙ୍କ ମନ ଭିତରେ ବା ଭୋଟରମାନଙ୍କ ମନ ଭିତରେ ଥିଲା। ତେଣୁ ଇଭିଏମ୍କୁ ନେଇକରି ମଧ୍ୟ ଆମେ ଇଲେକ୍ସନ କମିଶନ ସରାସର ତାକୁ ଖଣ୍ଡନ କରିଦେଉଛନ୍ତି। ତାପରେ ଭୋଟିଂ ଯେଉଁ, ମୁଁ ନିଜେ ତାର କ୍ଷତିଗ୍ରସ୍ତ, ଭୁବନେଶ୍ୱରରେ ଯଦି ଭୋଟିଂ ବେଳେ ମୋର ଭୋଟ ଗୋଟିଏ ଜାଗାରେ ମୋର ବୁଥରେ ଥିଲା, ସେଇଟା ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ ହେଇଯାଇଛି। ମୁଁ ଭୋଟିଂ ସେଣ୍ଟର ଗଲାବେଳକୁ ସେଇ ବୁଥରେ ମୋର ଭୋଟ ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯାଇକି ଆଉ ଗୋଟେ କେଉଁଠି ଭୋଟଟା ଖୋଜିକିରି ଯାଇକି ଦେଲା ବେଳକୁ ନିହାତି ଭାବରେ ଭୋଟ ଦେବି ନାହିଁ।
ବିଳମ୍ବିତ ପ୍ରକ୍ରିୟା ଯେଉଁ ରହିଛି ଧାଡ଼ି ଲାଇନ୍ରେ ଆପଣ ହଇରାଣ ହେବେ।
ଆପଣ ଦିଲ୍ଲୀରେ ମଧ୍ୟ ସେଭଳି ଅଭିଯୋଗ ବି ଆସିଛି, ମହାରାଷ୍ଟ୍ରରେ ମଧ୍ୟ ସେମିତି ଅଭିଯୋଗ ଆସିଛି। ହଁ, ଏବେ ଯେଉଁଟା ଖଡ଼ଗେ ଯେଉଁ ଅଭିଯୋଗଟି ଆଣିଛନ୍ତି, ଯେ ଆପଣ ଦେଖନ୍ତୁ, ଭୋଟିଂ ପ୍ରକ୍ରିୟା ଚାଲିଥିଲା ବେଳେ ନିର୍ବାଚନ ଆଚରଣ ବିଧି ଗୋଟେ ଥାଏ। ଆପଣଙ୍କର ଗୋଟେ ପ୍ରାର୍ଥୀ ନିହାତି ଭାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ନୀତି ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରିବେ। ଯଦି ସିଏ ଭାଓଲେସନ୍ କଲେ, ଆମେ ସେଥିପାଇଁ violation of code of conduct ବୋଲି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ନେଇକରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଶଙ୍କା ଥାଏ, ସମ୍ଭାବନା ଥାଏ। କିନ୍ତୁ ସେଇଟା ମଧ୍ୟ ଦେଖନ୍ତୁ, ଏବେ ଯେଉଁ ବ୍ୟବସ୍ଥା ହେଉଛି, ଯେଉଁଟା ଖଡ଼ଗେ ଅଭିଯୋଗ କରିଛନ୍ତି ଯେ ସେଇ ଯେଉଁ ସମୟର ଆପଣଙ୍କର CCTV footage ହେଉ ବା ୱେବ୍ କାଷ୍ଟିଂ ଫୁଟେଜ୍ ହେଉ ବା ଯେକୌଣସି ତଥ୍ୟ, ଡିଜିଟାଲ ତଥ୍ୟ ହେଉ, ହଁ, ସେଇଟା ଆଉ ସାର୍ବଜନୀନ ହେବ ନାହିଁ। ସାର୍ବଜନୀନ କାହିଁକି ହେବ ନାହିଁ? ମୁଁ କହିବା କଥା, ସେ ଅପବ୍ୟବହାର ହେଉଛି। ଗଣତନ୍ତ୍ରରେ ତ ନାନାଦି ଅପବ୍ୟବହାର ହେଉଛି, କ୍ଷମତାର ଅପବ୍ୟବହାର ହେଉଛି। ଆପଣ ଭୋଟିଂ ରାଇଟ୍ରେ ଲୋକମାନେ ସଚେତନ ହେଉଥିଲେ, ଲୋକମାନେ ଦେଖୁଥିଲେ ଏଇ ଲୋକର ଏତିକି, ଏଇ ଲୋକର ଅପରାଧିକ ପୃଷ୍ଠଭୂମି ଏଇଆ, ଏଇ ଲୋକ ଭୋଟ ଏଇଠି, ସବୁ ପ୍ରକାର ତଥ୍ୟ ଲୋକଙ୍କ ପାଖରେ ରହୁଥିଲା, ମାନେ ଓପନ୍ ଫୋରମ୍ରେ। ତାକୁ ନେଇକରି ଲୋକଙ୍କ ଭିତରେ ମଧ୍ୟ ଗୋଟେ ଚର୍ଚ୍ଚା ହେଉଥିଲା। ଏଥିରେ ଅପବ୍ୟବହାରର କ'ଣ ମୁଁ ବୁଝିପାରୁନି। ଯଦି ଆଲିଗେସନ୍ ହେଲା, ଯଦି ପ୍ରମାଣ ଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଅପବ୍ୟବହାର ପ୍ରଶ୍ନ କେଉଁଠି ଉଠୁଛୁ? ସୋସିଆଲ ମିଡ଼ିଆରେ ଏ ବିଷୟକୁ ନେଇକି ଅନେକ ତର୍ଜମା ହେଇଛି, କିନ୍ତୁ ଏ ଦିଗରେ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ କୁହାହେଉଛି ଏଇଟା ଅପବ୍ୟବହାର ହେଉଥିଲା, ତେଣୁ ସେଇଟା ବନ୍ଦ କରାଯିବା ଦରକାର, ସେଭଳି ତଥ୍ୟ ସାର୍ବଜନୀନ କରାଯିବ ନାହିଁ। ଏଇଟା ଆଦୌ ସଙ୍ଗତ ନୁହେଁ। ଏଇଟା ଲୋକମାନଙ୍କର ଭୋଟ, ଲୋକ ବାଛିବେ ନେତା, ଲୋକଙ୍କ ପାଖରେ ଯଦି ସେ ତଥ୍ୟ ନ ପହଞ୍ଚିବ, ହଁ, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାର ନିହାତି ଭାବରେ ଆମେ ଗୋଟେ ତାକୁ ଗୋଟେ ନିହାତି ଭାବରେ ଯିଏ କ୍ଷମତାରେ ରହିବ ସିଏ କ୍ଷମତାର ଅପବ୍ୟବହାର କରିପାରେ। ଯେଉଁ ଜାଗାରେ ମନେକର ଯେଉଁ ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ସରକାର ଥିବ, ସିଏ ସେଠି ତାର ଭୋଟିଂ ପ୍ୟାଟର୍ନକୁ ପ୍ରଭାବିତ କରିବାକୁ ବହୁତ ଚେଷ୍ଟା କରିପାରେ, ସିଏ ବୁଥ୍ ରିଗିଂ କରିପାରେ, ବୁଥ୍ କ୍ୟାପଚରିଂ କରିପାରେ। ତେଣୁ CCTV footage ଆପଣ ପଦାକୁ ଦେବେ ନାହିଁ, ଭୋଟିଂ ପ୍ୟାଟର୍ନର CCTV footage ଲୋକ ଜାଣିପାରିବେ ନାହିଁ, ଆସିପାରିବେ ନାହିଁ, ମାଗିଲେ ମିଳିପାରିବ ନାହିଁ। ଏଇସବୁ ଜିନିଷ ଯଦି ହେଉଥାଏ, ତେବେ ଏଇଟା ଆଦୌ ସ୍ୱାଗତଯୋଗ୍ୟ ନୁହେଁ। ହଁ, ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଉପରେ ମଧ୍ୟ ନିର୍ବାଚନ କମିଶନ ଚିନ୍ତା କରିବାର ଆବଶ୍ୟକତା ରହିଛି।
ସାର୍, ଆପଣ ତ ପ୍ରତିକ୍ରିୟା ଦେଲେ। ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଭୋଟ ପାଇଁ ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାରେ ଥିଲେ 2019 ସମୟରେ ଦିଲ୍ଲୀରେ ଯେଉଁ ବୈଠକ ବସିଥିଲା, ସେ ସେତେବେଳେ ଆକ୍ସେପ୍ଟ କରିଥିଲେ ୱାନ୍ ନେସନ୍ ୱାନ୍ ଭୋଟ। କିନ୍ତୁ ବର୍ତ୍ତମାନ ସେ ଆଉ କ୍ଷମତାରେ ନାହାନ୍ତି, ଗାଦିଚ୍ୟୁତ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ସିଏ ଏଇଟାକୁ ଗ୍ରହଣ କରୁନାହାନ୍ତି ୱାନ୍ ନେସନ୍ ୱାନ୍ ଭୋଟ। କିନ୍ତୁ ସେଠି ଦେଖିବାକୁ ମିଳୁଛି ମାନସ ମଙ୍ଗରାଜ ବର୍ତ୍ତମାନ ସେ ଜେପିସିରେ ମେମ୍ବର ହୋଇଛନ୍ତି, କ'ଣ କହିବେ ସାର୍?
ଆପଣ ଦେଖନ୍ତୁ, ଜିଏସ୍ଟିକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେତେବେଳେ ଥିଲା, ଜିଏସ୍ଟିକୁ ମଧ୍ୟ ବିରୋଧ କରୁଥିଲା। ପ୍ରଥମେ ଯେତେବେଳେ କଂଗ୍ରେସ ଯେତେବେଳେ ଜିଏସ୍ଟିକୁ ଆଣିବାକୁ ଯାଉଥିଲା, ଏ ବିରୋଧ କରୁଥିଲେ। ସେମାନେ କ୍ଷମତାକୁ ଆସିଲା ପରେ ଲାଗୁ କଲେ। ବୁଝିପାରୁଛନ୍ତି ତ? ଆମ ରାଜନୈତିକ ଦଳମାନଙ୍କର ଚରିତ୍ର ହେଉଛି କ୍ଷମତାରେ ଥିଲେ ଗୋଟିଏ ମୁହଁ, କ୍ଷମତାକୁ ଚାଲିଗଲେ ବିରୋଧୀ ଦଳ ରହିଲେ ଆଉ ଗୋଟେ ମୁହଁ। ତେଣୁ ଇଏ ତ ଗୋଟେ ଭିନ୍ନ କଥା। ଆପଣ ଦେଖିବେ, ଯେଉଁ ସମୟରେ 18 ମସିହାରେ ଯେଉଁ one nation one vote concept ଆସିଲା, ସେତେବେଳେ ଯେଉଁ ସ୍ୱରୂପରେ ଥିଲା, ହୁଏତ ବର୍ତ୍ତମାନର ସ୍ୱରୂପ ପ୍ରତି ବିଜୁ ଜନତା ଦଳର ଆପତ୍ତି ଥାଇପାରେ। ତେଣୁ ସେମାନେ ତାକୁ ନେଇକି ବର୍ତ୍ତମାନ ମାନସ ମଙ୍ଗରାଜ ତ ଜେପିସିରେ ମେମ୍ବର ହେଲେଣି, ତାକୁ ନେଇକି ବିତର୍କ ହେବ। ବିତର୍କ ହେଲା ପରେ ଯାହା ଗୋଟେ ନିଷ୍କର୍ଷ ବାହାରିବ। କିନ୍ତୁ ଆପଣ ଏଇଟା ଗୋଟେ ସତ୍ୟ ଯେ ନେତାମାନଙ୍କର, ରାଜନୈତିକ ଦଳମାନଙ୍କର ଚେହେରା ରାଜନୀତି କ୍ଷମତାରେ ଥିଲେ ଗୋଟେ ପ୍ରକାର, କ୍ଷମତାରୁ ଚାଲିଗଲେ ଆଉ ଗୋଟେ ପ୍ରକାର।
ଗୋଟେ ଯେଉଁ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ବିଜେପିକୁ ସମର୍ଥନ ଦେଉଛି, ଏଇ ଘଟଣାରୁ କ'ଣ ଲାଗୁଛି? ବିଜେଡ଼ିର ଯେତିକି ସଂସଦୀୟ ଅଛନ୍ତି ସଦସ୍ୟ, ଏମାନେ କ'ଣ ବିଜେପିକି ସମର୍ଥନ ଦେଉଛନ୍ତି?
ଶୁଣନ୍ତୁ, ଗୋଟେ ବର୍ତ୍ତମାନ ସେମାନେ ସ୍ପଷ୍ଟୀକରଣ 7 ଜଣ ସାଂସଦ ଦେଲେ ଯେ ଆମେ କୌଣସି ପ୍ରକାରେ ଆମ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ତାକୁ ଆମେ ତା ପ୍ରତିରେ ତା ବିରୁଦ୍ଧାଚରଣ ଆମେ କରି କିଛି କାର୍ଯ୍ୟ କରିବୁ ନାହିଁ, ଆମେ ନବୀନ ପଟ୍ଟନାୟକଙ୍କ ସହିତ ଅଛୁ। ତାପରେ ଏବେ ଦେଖନ୍ତୁ, ଲୋକସଭାରେ ତ ବିଜେଡ଼ିର କୌଣସି ସାଂସଦ ନାହାନ୍ତି, ରାଜ୍ୟସଭାରୁ ତ ସେଇଟା ଯାଇଛି ଲୋକସଭାକୁ, ଲୋକସଭାରେ ଭୋଟିଂ ବି ହେଇକରି ସେ ବି ହେଇଛି। ହଁ, କିନ୍ତୁ ବର୍ତ୍ତମାନ ଜେପିସିରେ ତାକୁ ଯେଉଁ ତର୍ଜମା ହେବ, ସେଠି ବିଜେଡ଼ି କ'ଣ ଆଭିମୁଖ୍ୟ ରଖିବ, ବିଜୁ ଜନତା ଦଳର ଯେଉଁ ସଦସ୍ୟ ଅଛନ୍ତି ସିଏ କ'ଣ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ିବ ଏମାନେ ବିଜେପି ସହିତ ଅଛନ୍ତି କି ବିଜେପିକି ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ୱାନ୍ ନେସନ୍ ୱାନ୍ ଭୋଟ ହେଉ କିମ୍ବା ଯେଉଁ ନିର୍ବାଚନୀ ଯେଉଁ ଆଚରଣ ବିଧି ନିୟମକୁ ଯେଉଁଭଳି ଭାବରେ ମୁଡ଼ି ମକଇ ଦିଆଯାଉଛି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ଯେଉଁଭଳି ଭାବରେ ମାନସ ମଙ୍ଗରାଜ ବର୍ତ୍ତମାନ ଜେପିସିର ସଦସ୍ୟ ହୋଇଛନ୍ତି, ତେଣୁ ଆଗାମୀ ଦିନରେ ବିଜେଡ଼ିର ଷ୍ଟାଣ୍ଡ କ'ଣ ରହିବ ବା ସେ ସମୟରେ ହିଁ ଉପଲବ୍ଧି ଜଣାପଡ଼ିବ ଯେ ବିଜେଡ଼ି ବିଜେପିକୁ ସମର୍ଥନ କରୁଛି କି ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ଶ୍ରୀ, ସୂଚନା ଟିଭି।